ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ନୂଆ ଭିଡ଼ିଓଟିକୁ। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ମାନେ ପଣା ସଂକ୍ରାନ୍ତି, ଓଡ଼ିଆମାନଙ୍କର ନବବର୍ଷ। ତେଣୁକରି ଆପଣମାନଙ୍କୁ ମୋ ତରଫରୁ ଓଡ଼ିଆ ବର୍ଷ ନବବର୍ଷର ହାର୍ଦ୍ଦିକ ଶୁଭକାମନା। କିନ୍ତୁ ଏବେ ତ ବର୍ତ୍ତମାନ ସକାଳ ହେଇଛି। ସକାଳୁ ସକାଳୁ ଆଜି ସଂକ୍ରାନ୍ତି। ସଂକ୍ରାନ୍ତିରେ ବର୍ତ୍ତମାନ ଏବେ ମୁଁ ଯାଉଛି ପିଠା ବନେଇବୁ। ପିଠା ବନେଇ ସାରିଲା ପରେ ମାମା ତ ମାମୁଁ ଖାଇବ ନା ଆଜି ପିଠା। ମାମୁଁ ଏବେ ଭଗତ ହେଇକି ବାହାରି ସାରିଲାଣି। ତେଣୁକରି ଆଜି ସଂକ୍ରାନ୍ତି, ଭଗତମାନେ ବାହାରି ସାରିଲା ପରେ ପିଠା ଖାଇବେ, ନିମ୍ବର ଚକୁଳି ବନେଇବୁ। ଆଉ ବନେଇକି ତାପରେ ଦେଖି ମାମୁଁ ପାଇଁ ଆମେ ପିଠା ବନେଇଲେନି। ଏ ମାମୁଁ ପାଇଁ ପିଠା ବନେଇ ସାରିଲେ। ତୁ ଖାଇବୁନି? ତୁ ଖାଇବୁ ନା ନାଇଁ କହ? ଖାଇବୁ ନା ନାଇଁ? ତୁ ତ ଖାଲି ମଞ୍ଜି ପାନ ଏଇଆକୁ ଖାଇବୁ। ମାମା ମୋର କ'ଣ କରୁଛି ଲୋ? ମାମା, କ'ଣ କରୁଛୁ ତୁ? ଏଠି କ'ଣ କରୁଛୁ ଲୋ? ଏଠି ଆଇଲେ ଆଇଲେ, ଏଇନା ଦେବେ ନା। ଦେଖୁନୁ, ଦେଖିଲେ କେମିତି ଗୋଡ଼ କାଟି ଦଉଛି ଦେଖ। ମାମା ମୋର ପାନ ବଟା ଧରିକି ବସି ପଡୁଛି ପାନ ଖାଇବାକୁ। ଦାନ୍ତରେ ଲାଖିଗଲା ପାନ। ଏଠି ଅନେଇଲୁ, ଅନା।
ଖାଉଛୁ କାଠି ଗୋଟା।
କାଠି, କାଠି କାଢେ କାଠି।
କାଠି ଗୋଟା।
ଯାହା ବେଲେ ତାହା ମିଳୁଛି, ଖାଇଦେଇ ଯାଉଛି। କୁଆଡ଼େ ଚାଲିଲା ସେ ପୁଣି? ଏଠି ଆମର କ'ଣ ଚାଲିଛି ନି ଦେଖ। ମାମା, ଟିକେ ଗଲୁ ବିଟୁ ଆଉ ପୁନିଆକୁ ଖାଇବାକୁ ଦବୁ। ମାମା, ମାମା, ମାମା ଯାଇପାରୁନି। ଆମର ମୋର ଆଇଛି କୁଆଡ଼େ? ଆମ୍ବ ତୋଳି ନା ଭାଇ, ଆମ୍ବ ତୋଳି ହେଇଛି। ଏ ନକା ଆମ୍ବ ଗଛ ଦେଖେ, ନକା। ଯାଉନୁ ମାମା ହାତରେ ଆମ୍ବ ତୋଳିବୁ, ମିଶିକି ତୋଳି। ଆଇଲା ଆମ୍ବ, ଆମ୍ବ ଆଇଲା। ମାମା, କେତେ ଆମ୍ବ ତୋଳା ହେଇଗଲାନି। ସେଠି କାଇ କାମୁଡ଼ି ଦେଲେନି। ଦେଖ ଦେଖ, ତୁ ଝାଡ଼ି ଦଉନୁ ଗାମୁଛାରେ, ଝାଡ଼ି ହେଇଯା ଗାମୁଛାରେ। ନାଖି ଯାଉଛନ୍ତି ଯେ କାଇ ଚଢ଼ି ଯାଉଛନ୍ତି ପୁରା। ଦି ଚାରି ବସ୍ତା ଆମ୍ବ ବାହାରିବ ନା? ଏତକ ବାହାରିଲା ଅଧ ଦଶ। ଆଉ କଣା ଗଳିଯିବ ନାଗୁଛି। ଦେଶୀ ଉପାୟରେ ଖୁଣ୍ଟୁଣି, ଆମ ଖୁଣ୍ଟୁଣି ହେଇଛି। ଦେଖ ଦେଖ, ମାମ କେମିତି ଆମ୍ବ ତୋଳୁଛି। ତୁ ଦେଖୁନୁ, ତୁ ଦେଖୁନୁ। ଆମ୍ବ ନାହିଁ, ଖାଲି ହେଇଗଲାଣି ପ୍ରାୟ, ପ୍ରାୟ ଖାଲି ହେଇଗଲେ ଆମ୍ବ।
ସେ ସର ତା ଯୋଉ ଫୋପାଡ଼ି ସରଟା ଫୋପାଡ଼ି ନିଜେ ଗୋଟିଆଟା ଓଳିଛି ନା, ସେ ନୁହେଁ, ଏଇ ସେଇ ସିଧା ଗୋଟିଏଟା ଓଳିଛି।
କାଇ କାମୁଡ଼ି ଦେଲା। ତୁ କ'ଣ କଲୁ? କାଇକି କାମୁଡ଼ିକି ପାଟିରେ ଚୋବେଇ ଦେଲୁ। କାଇ କ'ଣ ଖାଇବା ଜିନିଷ? ଧୁସୁ କରିଦେବ କାଇ। ହେଇଟା ଗୋଟାଏ ଗୋଟାଏ ତ। ହଁ, ଚୁଟି ଭିଡ଼େନି ମାମା। ଆମ୍ବ ତୋଳିଆ, ଆମ୍ବ ନେଇକି ଯା। ଟେକି ଦଉନା।
ଏ ଆମ୍ବଟା ନେ। ଆମର ଏବେ ଆମ୍ବ ତୋଳା ସଇଲା ନା, ଆମ୍ବ ଲୋଡ ହେଇଗଲା ସାଇକେଲରେ। ମାମା ମୋର ବସିକି ସାଇକେଲ ଚଲେଇଲେ। ଆମେ ଏବେ ଯିବୁ। ମାମା, ତମ ସାଇକେଲ ଚଲେଇ ଆସିଛି ନା? ତମ ସାଇକେଲ ଚଲେଇ? ହଁ, ତମେ ତାହେଲେ କହିଲ ବ୍ରେକ୍ କୋଉଟା? ଗୋଟେ ହାତରେ ସାଇକେଲ ଚଲା। ଏମିତି ସାଇକେଲ କିଏ ଚଲାନ୍ତି? ଏମିତି ସାଇକେଲ ଆପଣ ଚଲେଇବା ଦେଖିଛନ୍ତି କି? ହଁ, ଏଠି ଆମ୍ବ ଲୋଡ ହେଇଯାଇଛି। ମାମା ବସିକି ସାଇକେଲ ଉପରେ ବାହାରିଛନ୍ତି ଯିବା ପାଇଁ, କିନ୍ତୁ ସାଇକେଲ ଚଲେଇବା ବାଲା ନାହାନ୍ତି କେହି। ଆମେ ଗାଡ଼ିରେ ଯିବା ବା ମାମୁଁ ଆସିଲେ। ମାମା, ଆମେ ଗାଡ଼ିରେ ଯିବା ଲୋ। ଥାଉ,